ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କ୍ଷମତାରୁ ହଟାଇବା ପାଇଁ ହୋଇଛି ବୈଦେଶିକ ଷଡ଼ଯନ୍ତ୍ର। ଏଥିପାଇଁ ବିଦେଶରୁ ଅର୍ଥ ମଧ୍ୟ ଆସୁଛି। ଗତକାଲି ଇସଲାମାବାଦରେ ବଡ଼ ଧରଣର ରାଲି କରି ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଇମ୍ରାନ ଖାନ। ଏମିତିକି ଲିଖିତ ଭାବରେ ଏହି ଦାବିକୁ ସତ ବୋଲି ପ୍ରମାଣ କରିପାରିବେ ବୋଲି କହିଛନ୍ତି ଇମ୍ରାନ। ଅର୍ଥ ପାଇଁ ନିଜ ଦଳର ସାଂସଦଙ୍କ ମଧ୍ୟ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ତାଙ୍କ ଶାସନ କାଳରେ ପାକିସ୍ତାନ ଠିକ୍ ରାସ୍ତାରେ ଚାଲିଛି। ଅନ୍ୟ ଶାସକଙ୍କ ତୁଳନାରେ ପାକିସ୍ତାନ ବିକାଶ ପଥରେ ଚାଲିଛି ବୋଲି ଇମ୍ରାନ କହିଛନ୍ତି। ତେବେ ବୈଦେଶିକ ଶକ୍ତି ତାଙ୍କୁ ହଟାଇବାରେ ସଫଳ ହେବ ନାହିଁ ବୋଲି ଇମ୍ରାନ କହିଛନ୍ତି। ସେପଟେ ଆଜି ଇମ୍ରାନଙ୍କୁ ଟକ୍କର ଦେବା ଲାଗି ଇସଲାମାବାଦରେ ଆୟୋଜିତ ହେବ ବିରୋଧୀ ଦଳଙ୍କ ମହାସମାବେଶ। ବିରୋଧୀ ଦଳଗୁଡ଼ିକୁ ନେଇ ଗଠିତ ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ବା ପିଡିଏମ୍ ପକ୍ଷରୁ ଏହି ରାଲି ହେବ। ଏଥିଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ସମାବେଶକୁ ନେଇ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଶେଖ ରସିଦ କହିଛନ୍ତି ଯେ କୌଣସି ସଡ଼କ ପଥ ଅବରୋଧ କରିବା ଲାଗି ବିରୋଧୀ ଦଳଙ୍କୁ ଅନୁମତି ଦିଆଯିବ ନାହିଁ। ସେପଟେ ଅନାସ୍ଥା ଭୋଟ ତାରିଖ ଆସନ୍ତା ଏପ୍ରିଲ 4କୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି।